ତ ଫ୍ରେଣ୍ଡ ମାନେ ନମସ୍କାର, ମୁଇଁ ସୁବ୍ରତ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ଜ୍ଞାନ ଟେକ୍। ତ ଫ୍ରେଣ୍ଡ ମାନେ, ଆଜି ଆମେ ଜାନମା କି କେନ୍ତା କରି ଆମର ଅଙ୍ଗନବାଡ଼ି ଜବ୍ ଲାଗି ଅନଲାଇନ୍ରେ ଆପ୍ଲାଏ କର୍ମା, ଯେନ୍ଟାକି ଆମର ନିଜର ମୋବାଇଲରେ ଘରେ ବସିକିରି କୌଣସି ସ୍ଥାନକେ ଯିବାର ବି ନି ପଡ଼େ। ତ ସବୁବେଳେ ଆପଣ ନିଜେ ସବୁ କାମ କରବାର୍ ଲାଗି ଚେଷ୍ଟା କରିବେ, କାହିଁକି ଆପଣ ଯଦି ନିଜେ ସବୁ କାମ କରବାର୍ ଲାଗି ଚେଷ୍ଟା କରୁଛନ୍ ତ ଆପଣମାନେ ବହୁତ ଜିନିଷ ଜାଣିପାରିବେ। ଆଉ ଅଲଗା ଲୋକର ଆୟତ୍ତ ଯଦି ରହିବାର୍ ଲାଗି ଚାହୁଁଛନ୍ ତ ସେଟା ଆପଣଙ୍କର ଇଚ୍ଛା। ତ ସବୁବେଳେ ମୁଇଁ ଚାହେଁସି କି ନିଜେ ହିଁ ସବୁ କାମ ନିଜେ କରବାର୍ ଲାଗି କରବାର୍ କଥା। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଫାର୍ଷ୍ଟ ଆପଣ କାଣା କରିବେ, ନିଜର ମୋବାଇଲ ସ୍କ୍ରିନ୍କେ ଆସିଲା ପରେ ଗୁଗୁଲ୍ କ୍ରୋମ୍କେ ଆପଣ ଓପନ୍ କରିଦେବେ। ମୁଁ ଏଇଟା ଆପଣମାନଙ୍କୁ କମ୍ପ୍ୟୁଟରରେ ଦେଖାଉଛେ, ଆପଣ ନିଜେ ମୋବାଇଲରେ ତାକେ ସର୍ଚ୍ଚ କରିବେ, ହେଲା। ତ ଆପଣ ଯେତେବେଳେ ଏନ୍ତା ମୋବାଇଲକେ ଆସିଲା ପରେ କ୍ରୋମ୍କେ ଓପନ୍ କରିଦେବେ, ଥ୍ରୀ ଡଟ୍ ଠାନେ କ୍ଲିକ୍ କରିକିରି ଆପଣ କାଣା କରିବେ, ନିଜର ମୋବାଇଲକେ ଡେସ୍କଟପ୍ ମୋଡ଼୍ କରିଦେବେ। ଡେସ୍କଟପ୍ ମୋଡ଼୍ କରିସାରିଲା ପରେ ଆପଣ ଗୁଗୁଲ୍ କ୍ରୋମ୍କେ ଓପନ୍ କରିଦେବେ। ଓପନ୍ କରିଦେଇ ସାରିଲା ପରେ ଆପଣ ସର୍ଚ୍ଚ କରିବେ ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ପୋର୍ଟାଲ, ହେଲା। କାଣା କରିବେ ଆପଣ? ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ପୋର୍ଟାଲ। ଯେନ୍ମାନେ ବି ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ପୋର୍ଟାଲ ସର୍ଚ୍ଚ କରି ନି ପାରୁଛନ୍, ତ ମୁଇଁ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଦେଇ ଦେଇଥିମି। ତ ଆପଣ ଡାଇରେକ୍ଟ କାଣା କରିବେ, ସେ ଲିଙ୍କ୍କେ ଆସିକରି ଡାଇରେକ୍ଟ ଓପନ୍ କରିପାରିବେ। ତ ଏନ ମୁଇଁ ଦେଖୁନ୍ ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ପୋର୍ଟାଲ ଆପଣଙ୍କୁ ଏନ ଶୋ କରିଦେଇଛେ, ଯେନ୍ଟାକି ସେଟାକେ ଆପଣ ସର୍ଚ୍ଚ କରିବେ ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ପୋର୍ଟାଲ 2022 ଓଡ଼ିଶା। ତାପରେ ଆପଣ କାଣା କରିବେ, ତଲେ ଫାର୍ଷ୍ଟ ଲିଙ୍କ୍ ଯେନ୍ଟା ଆସିଛି ସେ ଲିଙ୍କ୍କେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ଅଫିସିଆଲ ପୋର୍ଟାଲ ଯେନ୍ଟାକି ଆମର ଆସିଗଲା ଓଡ଼ିଶା। ଦେଖୁନ୍, ହନେବୁଲ୍ ମିନିଷ୍ଟର WCD minister ଯେନ୍ଟା ଅଛନ୍ ଟୁକୁନି ସାହୁ। ତାପରେ ଏଇଟା ଆମର ଆସିଗଲେ ଶ୍ରୀ ଭାସ୍କର ଶର୍ମା, ଶ୍ରୀ ଅରବିନ୍ଦ ଅଗ୍ରୱାଲ, ଏଇଟା ଆମର ମିନିଷ୍ଟର ମାନେ ଯେନ୍ ଅଛନ୍। ତ ଫ୍ରେଣ୍ଡ ମାନେ, ଆପଣ କାଣା କରିବେ, ଏଙ୍ଗେଜମେଣ୍ଟ ପୋର୍ଟାଲକେ ଓପନ୍ କରିଦେଇ ସାରିଲା ପରେ ଇନ ଦେଖୁନ୍ ରାଇଟ୍ ସାଇଡ଼୍ରେ ଆପଣଙ୍କର ଇନ ଦେଖୁନ୍, ମୁଇଁ ମୋର୍ ମାଉସ୍ର ଏଇଟାକେ ଦେଖୁନ୍ ପଏଣ୍ଟକେ ଇନ ଦେଖୁନ୍ "How to apply AWW vacancy" ଦେଇଛି, ହେଲା। ତ ଏଠାନେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି ସବୁ ଜିନିଷ ଆପଣ ଜାଣିପାରିବେ କି କେନ୍ତା କରି ଆପଣମାନେ ଆପ୍ଲାଏ କରିବେ, ତ ଜାଣିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛେ କେନ୍ତା କରି ଆପଣମାନେ ଆପ୍ଲାଏ କରିବେ ଯେ। ତ ଆପଣମାନେ ଦେଖୁନ୍ ଆଉ ଜାଣିପାରିବେ, ହେଲା। ତ ମୁଇଁ ଆପଣଙ୍କୁ ମୂଳରୁ ଶେଷ ଦେଖୁନ୍, ଭିଡ଼ିଓକେ ବିନା ସ୍କିପ୍ କରି ଆପଣମାନେ ଦେଖିବେ ତ ସବୁ ଜିନିଷ ଜାଣିପାରିବେ। ଦେଖୁନ୍, ମୋରଟା ଯେନ୍ଟାକି ନେଟ୍ ସ୍ଲୋ ହେଇଛି, ସେଥିଲାଗି ପ୍ରୋସେସିଂ ହଉଛେ, ତ ଟିକେ ୱେଟ୍ କରୁନ୍, ଆପଣମାନଙ୍କୁ ସବୁ ଜିନିଷ ଦେଖିପାରିବେ। ତ ଫ୍ରେଣ୍ଡ ମାନେ, ଯେନ୍ଟାକି ଆମର PDFଟା ଓପନ୍ ହେଇଗଲା, ତ ୟୁଜର୍ ମାନୁଆଲ୍ ଦେଇଛି ଇନ, ହେଲା। ତ ଅଙ୍ଗନବାଡ଼ିର ଯେ ଆମର ଅନଲାଇନ୍ରେ ଜବ୍ କେନ୍ତା ଆପ୍ଲାଏ କରସନ୍ ସେଥିର ଏଟା PDF ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ତ ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ପୋର୍ଟାଲ ଯେତେବେଳେ ଆପଣ ଓପନ୍ କରୁଛନ୍ତି, ଇନ ପବ୍ଲିକ୍ ୟୁଜର୍ ବୋଲିକି ଗୋଟେ ଜିନିଷଟା ଆସବା, ତ ସେଠାନେ ଆପଣ କାଣା କରିବେ, ସେଠାନେ କ୍ଲିକ୍ କରି ଆପଣ ସେଟା କରିବେ, ହେଲା। ତ ୱେବସାଇଟ୍ ଯେନ୍ଟାକି ଆପଣମାନେ ତାର ୱେବସାଇଟ୍ର ଲିଙ୍କ୍ ମୁଇଁ ଆମର ଡିସ୍କ୍ରିପ୍ସନ୍ରେ ଦେଇଦେମି। ତ ଆପଣ ଡାଇରେକ୍ଟ କାଣା କରିବେ, ଆମର ପବ୍ଲିକ୍ ସାଇନ୍ ଅପ୍ ପେଜ୍କେ ଆପଣ ଆସିଯିବେ, ହେଲା। ତ ଏଙ୍ଗେଜମେଣ୍ଟ ପୋର୍ଟାଲ୍କେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍, ତ ଇନ ତାର ହେଲ୍ପଲାଇନ୍ ନମ୍ବର ବି ଦେଇଛେ, ହେଲ୍ପଲାଇନ୍ କ୍ୟୁରିଜ୍ ଯେନ୍ଟା ଦେଇଛେ, ମୋବାଇଲ୍ ନମ୍ବର ବି ଦେଇଛେ, ଆପଣ ଏଥିରେ କଲ୍ କରିବି ସବୁ ଜିନିଷ ଜାଣିପାରିବେ, ହେଲା। ତାପରେ ଇନ ଯେନ୍ ଆମର କଷ୍ଟମର କେୟାରର ନମ୍ବର ବି ଅଛି, ସେ ନମ୍ବରରେ ଆପଣ ଏখানে କଲ୍ କରିକିରି ବି ଜାଣିପାରିବେ, ଯେନ୍ଟାକି "Any query of applying AWW vacancy" in contact number, ହେଲା। ତ କେନ୍ ଡିଷ୍ଟ୍ରିକ୍ଟରେ କେନ୍ ବ୍ଲକରେ ଭ୍ୟାକେନ୍ସି ଅଛି ଆପଣ ଜାଣବାର୍ ଲାଗି ଚାହୁଁଛନ୍, ତ ଇ ନମ୍ବରରେ ଆପଣ ଇନ କ୍ଲିକ୍ କରିକି ଆପଣ ଇନ ଜାଣିପାରିବେ, ହେଲା। ତ ମୁଇଁ ଆପଣଙ୍କୁ ବତେଇ ଦଉଛେଁ କେନ୍ତେ ଆପଣ କେନ୍ ୱେବସାଇଟ୍କେ ଯାଇକରି କ୍ଲିକ୍ ଓପନ୍ କରିବେ ତ ଆପଣମାନେ ଆପ୍ଲାଏ କରିପାରିବେ। ତ ଇନ ଆପଣ ଲେଖିଦେବେ engagement.awc.odisha.gov.in ଠାନେ ଯେତେବେଳେ ଆପଣ ସର୍ଚ୍ଚ କରୁଛନ୍, ତ ମୁଇଁ ଇ ୱେବସାଇଟ୍ର ଲିଙ୍କ୍ ବି ମୋର ଡିସ୍କ୍ରିପ୍ସନ୍ରେ ଦେଇଥିମି ଆପ୍ଲାଏ ଲିଙ୍କ୍ ବୋଲିକିରି। ତ ଆପଣ ସେ ଲିଙ୍କ୍କେ କ୍ଲିକ୍ କରି ଡାଇରେକ୍ଟ ଆପଣ ଇ ପେଜ୍କେ ଆସିପାରିବେ, ହେଲା। ଇ ପେଜ୍କେ ତ ଇ ପେଜ୍ ନ କାଣା ଦେଇଥିବା, ଫାର୍ଷ୍ଟ ଆପଣଙ୍କୁ ଦେଇଥିବା ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ପୋର୍ଟାଲ ଦେଇଥିବା, ତଲେ ଉପରେ ଦେଇଥିବା ଆପଣମାନଙ୍କୁ ଡିପାର୍ଟମେଣ୍ଟ ଲଗଇନ୍, ଯେନ୍ଟାକି ଆମର CDPO supervisor ମାନେ ଲଗଇନ୍ କରିପାରିବେ। ତାପରେ 2 ନମ୍ବରରେ ଦେଇଥିବା ପବ୍ଲିକ୍ ଲଗଇନ୍ ଦେଇଥିବା, 3 ନମ୍ବରରେ ଦେଇଥିବା ପବ୍ଲିକ୍ ସାଇନ୍ ଅପ୍। ତ ଆପଣମାନେ ଫାର୍ଷ୍ଟ କାଣା କରିବେ, ପବ୍ଲିକ୍ ସାଇନ୍ ଅପ୍ ଠାନେ କ୍ଲିକ୍ କରିଦେବେ। ପବ୍ଲିକ୍ ସାଇନ୍ ଅପ୍ ଠାନେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍, ତ ଆପଣମାନଙ୍କୁ ଇ ପ୍ରକାର ଇଣ୍ଟରଫେସ୍ ଶୋ ହେବା। କେନ୍ ପ୍ରକାରର? ଇ ପ୍ରକାରର, ହେଲା। ତ ଏଠାନେ ଆପଣ କାଣା କରିବେ, ପବ୍ଲିକ୍ ୟୁଜର୍ ID ଗୋଟେ ବନାବେ, ହେଲା। ପବ୍ଲିକ୍ ୟୁଜର୍ ID registration କେନ୍ତା କରିବେ, ମୁଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛେଁ। ଆପଣଙ୍କ ନାଁର ଫାର୍ଷ୍ଟ ନାଁ ଫାର୍ଷ୍ଟ ଦେବେ। ଫାର୍ଷ୍ଟ ନାଁ ସପୋଜ ଧରିନଉନ୍ ମୋର୍ ନାଁ ସୁବ୍ରତ ସାହୁ, ତ ଫାର୍ଷ୍ଟ ନାଁ କାଣା ଦେବେ? ସୁବ୍ରତ ଦେବେ। ଲାଷ୍ଟ ନାଁ ନ ସାହୁ ଦେବେ, ହେଲା। ତ ୟୁଜର୍ ID ଯେତେ, ତାପରେ ୟୁଜର୍ ID ମାଗବା। ୟୁଜର୍ ID କେନ୍ତା ଏଟା କରିବେ?
ମନେକର ଭାବିନୁ ମୋର୍ ନାଁ ସୁବ୍ରତ, ତ ଫାର୍ଷ୍ଟ ଦେବେ ଏସ୍ ଦେବେ, ସୁବ୍ରତ ଦେବେ @123। ମୁଇଁ ମୋର୍ ନାଁ ସୁବ୍ରତ, ତ ମୁଇଁ ସୁବ୍ରତ 123 ନି। ସେ ପ୍ରକାରରେ ଆପଣମାନେ ବି ଆପଣଙ୍କ ୟୁଜର୍ ID create କରିପାରିବେ। ଯେନ୍ଟାକି ଆପଣ ନାଁ ଚଞ୍ଚଲା ହେଲା, ତ ଚଞ୍ଚଲା @123 କରିଦେବେ। ଏହି ପ୍ରକାରରେ ଆପଣ ଏଠାନେ କାଣା କରିବେ, ୟୁଜର୍ ID create କରିପାରିବେ। ତାପରେ ପାସୱାର୍ଡ଼ ଠାନେ ବି ହେନ୍ତା ସେମ୍, ଆପଣଙ୍କର ନାଁର ଫାର୍ଷ୍ଟ ଅକ୍ଷର କ୍ୟାପିଟାଲ ଲେଟର୍ ଦେବେ, ତାପରେ ସ୍ମଲ୍ ଲେଟର୍ର ତିନିଟା ଅକ୍ଷର ଦେବେ, ଏଟ୍ the rate କିମ୍ବା ହ୍ୟାସ୍ ଦେଇକରି ଆପଣ ଅଙ୍କ ତିନିଟା ଲେଖିପାରିବେ। ହେଲା, ଏହି ପ୍ରକାରରେ ଆପଣ ପାସୱାର୍ଡ଼ ଦେବେ। ମନେକର ସପୋଜ ଧର ମୋର୍ ନାଁ ଅଜିତ, ତ ଫାର୍ଷ୍ଟ ଏ କ୍ୟାପିଟାଲ ଲେଟର୍ ଦେନି, JIT small letter ଦେନି, @123 ମାରିଦେନି। ତ ଏଇଟା ହେଲା ମୋର ପାସୱାର୍ଡ଼। ତାପରେ ଦେବେ ଆପଣ ମୋବାଇଲ ନମ୍ବର। ତ ମୋବାଇଲ ନମ୍ବର ଦେଇଦେବେ ନିଜର, ଆଉ ଇନ ଇମେଲ୍ ID ଦେଇକରି ଆପଣ କାଣା କରିବେ, ସବମିଟ୍ ଠାନେ କ୍ଲିକ୍ କରିଦେବେ। ହେଲା, ସବମିଟ୍ ଠାନେ କାଣା କରିବେ, ଆପଣ କ୍ଲିକ୍ କରିଦେବେ। ସବମିଟ୍ ଠାନେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏখানে ଦେଖୁନ୍, ଷ୍ଟେପ୍ ବାଇ ଷ୍ଟେପ୍ ବି ବତେଇ ଦେଇଛେ, ଯେନ୍ଟାକି ଫାର୍ଷ୍ଟ ନାଁ ଦେବେ, ତାପରେ ଲାଷ୍ଟ ନାଁ ଦେବେ, ୟୁଜର୍ ID ବନାବେ, ତାପରେ ପାସୱାର୍ଡ଼ ବନାବେ, କନଫର୍ମ ପାସୱାର୍ଡ଼ ଦେବେ, ମୋବାଇଲ ନମ୍ବର ଦେବେ, ଇମେଲ୍ ID ଦେବେ ଆଉ ସବମିଟ୍ ବଟନ୍ ଠାନେ କ୍ଲିକ୍ କରିଦେବେ। ତ ସବମିଟ୍ ବଟନ୍ ଠାନେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍, ତାପରେ ଆପଣଙ୍କୁ କନଫର୍ମେସନ୍ ପପଅପ୍ ଶୋ ହେବା। ଏଇ ପ୍ରକାରର ଆପଣ ଇନ କନଫର୍ମେସନ୍ କାଣା ହେବା, ପପଅପ୍ ଶୋ ହେବା। ତ ୟେସ୍ ଅର୍ ନୋ ବୋଲିକି ଲେଖବା ଆପଣଙ୍କର ମୋବାଇଲରେ। ତ ୟେସ୍ ଅର୍ ନୋ ଲେଖିଲା ପରେ ଆପଣ କାଣା କରିବେ, ସେଠାନେ ୟେସ୍ ଠାନେ କ୍ଲିକ୍ କରିଦେବେ। ୟେସ୍ ଠାନେ କ୍ଲିକ୍ କରିଦେଇ ସାରିଲା ପରେ ଆପଣ କାଣା ହେବା, ଏଠାନେ ସକ୍ସେସଫୁଲ୍ ମେସେଜ୍ ବୋଲିକିରି ଆପଣଙ୍କୁ ଗୋଟେ ପପଅପ୍ ଶୋ ହେବା। ତ ସେଠାନେ ଆପଣ କାଣା କରିବେ, ଓକେ ବୋଲିକିରି କ୍ଲିକ୍ କରିଦେବେ। ଓକେ ବୋଲିକିରି ଯେତେବେଳେ ଆପଣମାନେ କ୍ଲିକ୍ କରିଦେଉଛନ୍, ତ ସେତେବେଳେ କାଣା ହେବା, ଫେରକେ ଆପଣଙ୍କୁ ହୋମ୍ ପେଜ୍କେ ଆସିଯିବାର ପଡ଼ବା, ଯେନ୍ଟାକି ଆମର ପବ୍ଲିକ୍ ୟୁଜର୍ ଲଗ୍ଇନ୍ ବୋଲିକି ଲେଖା ହେଇଥିବା, ଯେନ୍ ଆପଣଙ୍କୁ ମୁଇଁ ଆଗରୁ କହିନି, 2 ନମ୍ବରରେ ପବ୍ଲିକ୍ ଲଗ୍ଇନ୍ ବୋଲିକି ଯେନ୍ ଦେଇଥିବା, ସେଠାନେ ଆପଣ କାଣା କରିବେ, କ୍ଲିକ୍ କରିବେ। ପବ୍ଲିକ୍ ଲଗ୍ଇନ୍ ଠାନେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍, ତ ଆପଣଙ୍କର ସେଠାନେ କ୍ଲିକ୍ କଲା ପରେ ଲଗ୍ଇନ୍ ପେଜ୍ ଆପଣଙ୍କୁ କାଣା ହେବା, ଶୋ ହେଇଯିବା। ଶୋ ହେଇସାରିଲା ପରେ ଆପଣ କାଣା କରିବେ, ସେଠାନେ ଆପଣଙ୍କର ୟୁଜର୍ ନେମ୍ ଜାଗାରେ ଆପଣ ଯେନ୍ ୟୁଜର୍ ନେମ୍ ଦେଇଥିଲେ ସେ ୟୁଜର୍ ନେମ୍ ଦେବେ, ତାପରେ ପାସୱାର୍ଡ଼ ମାଗବା, ସେ ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ ଦେଇ ସାରିଲା ପରେ ଇନ କ୍ୟାପଚା କୋଡ଼୍ ଶୋ ହେବା, ଯେନ୍ଟାକି WX7SD ଇନ ଯେନ୍ତା ଶୋ ହେଇଛେ, ଇ ପ୍ରକାରେ ଆପଣଙ୍କର କ୍ୟାପଚା କୋଡ଼୍ ଶୋ ହେବା। କ୍ୟାପଚା କୋଡ଼୍ ଦେଇ ସାରିଲା ପରେ ଆପଣ କାଣା କରିବେ, ଲଗ୍ଇନ୍ ଠାନେ କ୍ଲିକ୍ କରିଦେବେ। ଲଗ୍ଇନ୍ ଠାନେ କ୍ଲିକ୍ କରିସାରିଲା ପରେ ଆପଣ WCD ପୋର୍ଟାଲ୍କେ ଆପଣ ଏଣ୍ଟ୍ରି ହେଇଯିବେ। ଏଣ୍ଟ୍ରି ହେଇସାରିଲା ପରେ ପବ୍ଲିକ୍ ଲଗ୍ଇନ୍ ବଟନ୍ ଫେରିକା ଶୋ ହେବା ଡିସପ୍ଲେରେ, ତ ଆପଣ ଲଗ୍ଇନ୍ କରିଦେବେ। ଆଉ ଇନ ଭ୍ୟୁ AWW engagement ଏଠାନେ କ୍ଲିକ୍ କରିବେ।
ତେଲ୍ ମଖଉଛେଁ ବେଟା, ଜର୍ ହଉଛେ।
ହେଲା, ତ ଏଇ ପ୍ରକାର ଆପଣଙ୍କ ଯେତେବେଳେ ଏখানে ଲଗ୍ଇନ୍ କରିଦେବେ, ଲଗ୍ଇନ୍ କରିସାରିଲା ପରେ ଇନ ଦେଖୁନ୍, ଏখানে ମୁଇଁ ଦେଖେଇ ଦଉଛେ, ମୁଇଁ ଆକ୍ଟିଭ୍ ଏଙ୍ଗେଜମେଣ୍ଟ ଏଡ୍ସ ଦେଇଥିବା। ତ ସେଠାନେ କାଣା କରିବେ, ଆପଣ ସେଠାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ଆପଣ କାଣା କରିବେ, ଆପଣମାନଙ୍କୁ କ୍ଲିକ୍ କରିଦେଇ ସାରିଲା ପରେ ଆପଣମାନଙ୍କୁ କେନ୍ ପ୍ରକାର ଶୋ ହେବା ମୁଇଁ ଦେଖାଉଛି। ଆପଣମାନଙ୍କୁ ଇ ପ୍ରକାର କିଛି ଶୋ ହେବା। ତ ଏখানে ଆପଣ ଡ୍ୟାସବୋର୍ଡ଼ ଦେବା ଆର୍ AWWD support ଦେଇଥିବା। ହେଲା, ତ ଆପଣମାନଙ୍କ ଇ AWW engagement AW ads ଦେଇଥିବା। ତ ଆପଣ କାଣା କରିବେ, ଆକ୍ଟିଭ୍ କରିଦେବେ, AWW ads କେ ଆକ୍ଟିଭ୍ କରିଦେବେ ଆରୁ AW engagement କେ ବି କାଣା କରିବେ, ଆପଣ ଡିସପ୍ଲେ ଶୋ ହେଲେ ଆକ୍ଟିଭ୍ କରିଦେବେ। ଆକ୍ଟିଭ୍ କରିସାରିଲା ପରେ ଏଠାନେ ଆପଣ ଆକ୍ଟିଭ୍ ହେଇସାରିଲା ପରେ ଆପଣମାନଙ୍କୁ ଇନ ମୁଇଁ ଦେଖେଇ ଦଉଛେଁ। ତ AW ଏଠାନେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍, କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏ ପ୍ରକାର କିଛି ଶୋ ହେବା, ଯେନ୍ଟାକି ଆମ ସବୁ ଡିଷ୍ଟ୍ରିକ୍ଟର ନାଁ ଶୋ ହେବା, ସବୁ ବ୍ଲକ୍ର ନାଁ ଶୋ ହେବା, ଆଉ କେନ୍ଠାନେ ଭ୍ୟାକେନ୍ସି ଅଛି ଯେ ଆପଣଙ୍କ ଯେନ୍ତା ଗ୍ରୀନ୍ କଲର୍ ଦିଶବା ଆର୍ ପେନ୍ର ଆଇକନ୍ ଦେଖବା, ଏଇଟା ଯେନ୍ ଆପ୍ଲାଏ ଲେଖା ହେଇଥିବା ଆଉ ଗ୍ରୀନ୍ କଲର୍ ହେଇଥିବା, ତ ସେ ଡିଷ୍ଟ୍ରିକ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପ୍ଲାଏ ଠାନେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍, ତ ଆପଣମାନଙ୍କୁ ଫେରିକା ୟୁଜର୍ ନେମ୍, ପାସୱାର୍ଡ଼ ଆଉ କ୍ୟାପଚା କୋଡ଼୍ ଦେବାର୍କେ ପଡ଼ବା। ଦେଇ ସାରିଲା ପରେ ଆପଣମାନେ କାଣା କରିବେ, ଇନ ଆପଣଙ୍କର ଯେନ୍ ଡିଟେଲ୍ସ ମାନେ ମାଗିଥିବା ସେ ଡିଟେଲ୍ସ ମାନେ ସବୁ ଭରିଦେବେ। ଯେନ୍ତାକି ଆପଣମାନଙ୍କୁ ସହଜିଆ ଡିଟେଲ୍ସ ମାନେ ମାଗବା, ଏଜୁକେସନ୍ କ୍ୱାଲିଫିକେସନ୍ ମାଗବା, ଆପଣ କେତେ ପାଠ ପଢ଼ିଛନ୍, କାଣା ପଢ଼ିଛନ୍ ସେ ବିଷୟରେ ମାଗବା, ଆପଣଙ୍କର ଆଧାର କାର୍ଡ଼ ମାଗବା, ତାପରେ ଆପଣଙ୍କର ଆଡ୍ରେସ୍ ମାଗବା, ସେ ଜିନିଷ ମାନେ ସବୁ ଡିଟେଲ୍ସ ଭରି ଦେଇକିରି ଆପଣ କାଣା କରିବେ, ସେଭ୍ ଡ୍ରାଫ୍ଟ ନେ କ୍ଲିକ୍ କରିଦେବେ। ସେଭ୍ ଡ୍ରାଫ୍ଟ ନେ ଆପଣ ଯେତେବେଳେ ବି କ୍ଲିକ୍ କରୁଛନ୍, ତ ଆପଣଙ୍କୁ କିଛି ନେଟୱାର୍କ ପ୍ରୋବ୍ଲେମ୍ ହେଲା କି କିଛି ପ୍ରୋବ୍ଲେମ୍ ହେଲା ବୋଲେ ଆପଣମାନେ କାଣା କରିପାରିବେ, ଆପଣ ରିଡାଇରେକ୍ଟ ସେ ପେଜ୍କେ ଆସିପାରିବେ। ତ ଆପଣ ସେଭ୍ ଡ୍ରାଫ୍ଟ ନେ କ୍ଲିକ୍ କରି ଆପଣ କାଣା କରିବେ, ସବମିଟ୍ ଠାନେ କ୍ଲିକ୍ କରିଦେବେ। ଦେଖିଦେବେ ସବୁ ଠିକ୍ ଥିଲେ ଆପଣ କାଣା କରିବେ, ସବମିଟ୍ ଠାନେ କ୍ଲିକ୍ କରିଦେବେ। ସବମିଟ୍ ଠାନେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍, ତ ଆପଣମାନଙ୍କୁ ଏ ପ୍ରକାର କିଛି ନୋଟିଫିକେସନ୍ ଆସବା। କାଣା notification? Successfully application has been successfully applied ବୋଲିକି ଆପଣମାନଙ୍କୁ ମେସେଜ୍ ଆସବା। ତ ମେସେଜ୍ ଆସିଲା ପରେ ଆପଣ କାଣା କରିବେ? ଓକେ କରିଦେବେ। ଓକେ କରିଦେଇ ସାରିଲା ପରେ ଆପଣଙ୍କୁ ଗୋଟେ ରେଫରେନ୍ସ ID, reference number ମିଲବା। ତ ଆପଣ ସେ ରେଫରେନ୍ସ ନମ୍ବରରେ ଆପଣ କାଣା କରିବେ? ଟ୍ରାକ୍ କରିପାରିବେ। ତ ଫ୍ରେଣ୍ଡ ମାନେ, ମୁଇଁ ଆଶା କରୁଛେଁ ଭିଡ଼ିଓ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ। ଯେମାନେ ବି ଭିଡ଼ିଓକେ ବୁଝି ନି ପାରିଲେ, ତ ଆପଣ ମୋତେ କମେଣ୍ଟ କରୁନ୍ କି ଆପଣଙ୍କୁ ମୁଇଁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ବତେଇତେ ଯିମି। ତ ମୁଇଁ ମୋର୍ ଡିସ୍କ୍ରିପ୍ସନ୍ରେ ମୋର୍ ହ୍ୱାଟ୍ସଅପ୍ ନମ୍ବର ଦେଇଛେ, ତ ଆପଣ ମୋତେ ପର୍ସନାଲି ହ୍ୱାଟ୍ସଅପ୍ରେ ମେସେଜ୍ ବି କରିପାରିବେ କି କେନ୍ତା କରି ଆପ୍ଲାଏ କରମୁ ବୋଲିକିରି। ତ ଆପଣମାନଙ୍କୁ ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କର ବ୍ଲକ୍ରେ ଯଦି ବି କୌଣସି ମେମ୍ବର ବ୍ଲକ୍ରେ ଯଦି ଭ୍ୟାକେନ୍ସି ଅଛି, ତ ଆପଣମାନେ ସେ ଆପଣଙ୍କ ବ୍ଲକ୍ର ନାଁ ପଠାଉନ୍, ଆପଣଙ୍କର ଇମେଲ୍ ID, mobile number ମୋତେ ହ୍ୱାଟ୍ସଆପ୍ରେ ପଠାଉନ୍, ତ ମୁଇଁ ଆପଣଙ୍କରଟା ଆପ୍ଲାଏ କରିକିରି ଗୋଟେ ଭିଡ଼ିଓ ଦେଖାମି। ତ ଇହାଦେ ଆମର ବ୍ଲକ୍ରେ ଯେନ୍ଟାକି ଭ୍ୟାକେନ୍ସି ନିନ, ତ ମୁଇଁ ହେଥିର୍ଲାଗି ଆପଣମାନଙ୍କୁ ମୁଇଁ ଲାଇଭ୍ ଆପଣଙ୍କୁ ଆପ୍ଲାଏ କରିକି ଦେଖେଇ ନି ପାରବାର୍। ତ ଯଦି କାର୍ଡ଼ଟା ବି ଆପ୍ଲାଏ କରବାର୍ ଲାଗି ଭ୍ୟାକେନ୍ସି ହୁଏ, ତ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରୁନ୍ କିମ୍ବା ଆପଣମାନେ ମୋତେ ଇମେଲ୍ ମାଧ୍ୟମରେ ବି ଜଣେଇ ପାରିବେ। ମୋର ଇମେଲ୍ ଆଇଡ଼ିର ଲିଙ୍କ୍ ବି ଦେଇଦେମି ଆପଣଙ୍କୁ, ହ୍ୱାଟ୍ସଆପ୍ର ନମ୍ବର ବି ଦେଇଦେମି, ତ ଆପଣମାନେ ସେଥିରେ ମୋତେ କଣ୍ଟାକ୍ଟ କରିପାରିବେ। ରହୁଛେଁ, ଧନ୍ୟବାଦ।